ରମଣୀ, ବେ ରମଣୀ, ରମଣୀ ରେ, ରମଣୀ ରେ, ମୋ ଡାକ ଶୁଭୁଛି ନା ନାଇଁ ବେ? ବେ ରମଣୀ,
ଓ କଣ କରିବ କହିଲେ, ଯୁଆଡ଼େ ନଗଲେ ହେଲାନି। ଜାନୁଆରୀ 26 ପାଇଁ ସବୁ ମଦ ଦୋକାନ କଡ଼େ ବନ୍ଦ। ଏ ଭାଇ, ଚୋରାରେ ବି କୋଉଠି ଟିକେ ମିଳିଲାନି।
ଭାଇ, ତୁ ଯେମିତି ଅପଦାର୍ଥ, ତୋ ଭଉଣୀଟା ଠିକ ସେଇମିତି ଗୋଟେ ଅପଦାର୍ଥୀ।
ହେଇଛି,
ଆସିଲା ବୁଝାଅ।
ମତେ ଯାହା କହିବା କଥା କୁହ, ହେଲେ ମୋ ଭାଇକି କିଛି କହିବ ତ ତମ ଅବସ୍ଥା ଖରାପ କରିଦେବି। ତମେ ଯେମିତି ଜମିଦାର ଘରର ପୁଅ ବୋଲି ତମ ନିଶ୍ଚୟ ଯାଇ ଚିକଣ ଅଛି, ମୋ ଭାଇ ସେମିତି କୋଠ ମକଦମ, ସାତ ଜମିଦାର ସେତେବେଳେ ଆମ ପାଳକ ତାକୁ ଦେଖି ଏମିତି ଡରୁଥିଲେ।
ହଁ,
ମୁଁ କୋଠ ମକଦମର ଝିଅଟି
ତୋ ଚେହେରାରୁ ଜଣା ପଡୁଛି ଲୋ, ତୋ ଚେହେରାରୁ ଜଣା ପଡୁଛି। ହାଇ, କେତେ ଥର ଡାକିଲିଣି,
ଜାଣିଛି, ହେଲେ ଆସୁନଥିଲି।
ରମଣୀ, ରମଣୀ,
କଣ ହେଲା?
ତତେ ମୁଁ କେତେଥର ମନା କଲି ଭାଇକି ଚିଡ଼େଇବୁନି। ରମଣୀ, ରମଣୀ,
କଣ?
ଆରେ ଭାଇକି ଚିଡ଼ା ନା।
କାହିଁକି?
ଆରେ ଭାଇର ପୁରା ହାଇ ବିପି।
ଯାଉନୁ ବାଞ୍ଚୁ ବେ। ଏବେ ଏଇଟାକୁ ବିଦା କରିବି, ଆଉ ଦରକାର ପଡ଼ିଲେ
ଆଉ ଗୋଟିଏ ବା ହବ।
ଆରେ ରୁହ ଟିକେ, ଭାଇ ଟିକେ।
ହଲ ହଲ ରାଣ୍ଡ, ଆଉ ଗୋଟେ ବାହା ହେବି ଲୋ।
ନାଇଁ ନାଇଁ, ବା ହବ।
ଓହୋ, କଥା ଆଗକୁ ବଢାଅନି। ଆରେ ପୁଅ ବୋହୂ ନେଇ ଘର କରିଛ, ଏ ବୟସରେ ଏମିତି କଥାବାର୍ତ୍ତା କରିବାକୁ ତମକୁ ଲାଜ ଲାଗୁନି?
ଏ ଭାଇ, ଇଏ ପୁରା ନାତି ଅଣ ନାତି ହବା ଯାଇ ବା ହବ ବୋଲି ମତେ କହୁଥିଲା।
ହଉ ହଉ, ତୁ
ତୁ ଜାଣିନୁ ଲୋ, ତୁ ଜାଣିନୁ, ମୋ ବୋପା ଅଜା 14 ପୁରୁଷ ଅୟସ କରି କରିକି ମରିବା 2 ଦିନ ଥାଇ ବାହା ହେଇଛନ୍ତି।
କଣ?
ଆଉ ମୁଁ ଏମିତି କଣଟା ଅଧିକା କରି ପକେଇଲି କି ବେଗନ ଭାଇ, ଗୋଟେ ପରିସ୍ଥିତିରେ ପଡ଼ି ଏଇଟାକୁ ବାହା ହେଇଯିବା।
ଭାଇ। ହଁ, ଏ ତୁ ଚିଡ଼ିନା, ଭାଇ କେନ୍ଦ୍ର କହୁଛନ୍ତି। ଭାଇ ରୁହ, ତାକୁ ଚିଡ଼ା। ଭାଇ ରୁହ, ତୁ ଆସିଲି ଟିକେ।
ଏ ଭାଇ,
ତୋ ଭଉଣୀର କାନ୍ଦକୁ ଦେଖ।
ରୁହ ଟିକେ।
ଏ ଭାଇ, ଚାଲେ ଆମ ଘରକୁ ଆମେ ପଳେଇ ଯିବା।
କଣ ହେଇଛି?
ଏ ଭଙ୍ଗା କୋଠା ଥୁ, ଭଙ୍ଗା ପାଲିଙ୍କି ଥୁ, ଦି ଦିନରେ ଥରେ ଉପାସ।
ଏ ରମଣୀ, ମୋ କଥା
ମୁଁ ଆଉ ଏ ଘରେ ରହିପାରିବିନି। ଚାଲ ଆମ ଘରକୁ ଆମେ ପଳେଇ ଯିବା।
ଶୁଣ, ଶୁଣ, ମୋ କଥା ଶୁଣ। ଏ ରମଣୀ, ରମଣୀ,
ଯା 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 ଲୋ ଯା।
କଣ?
କଣ 2 ଦିନ ବୋଧେ ଖାଇବାକୁ ଦେଇଛୁ? ମନା କରିଦେବୁ। ମତେ ସିନା ଖାଇବାକୁ ଦେଇନୁ, ଉପାସ ରଖେଇଛୁ, ହେଲେ ଭାଇର
ହଁ ହଁ ହଁ,
ମଦ ପିଇବା ବନ୍ଦ ଅଛି, ଚିକେନ ମଟନ ଖାଇବା ବନ୍ଦ ଅଛି, ଜମି ବାଡ଼ି ଗହଣା ଗାଣ୍ଠି ଯାହା ଥିଲା ସବୁଠୁ ସବୁ ବିକ୍ରି କରି।
ଯାଉନୁ ବାଞ୍ଚୁ। ବେ ଘନ, ଯୋଉ ଜମିରେ ଦୁବ କହଳୁନି ସେ ଜମି କଣ ହବ ବେ? ଆଉ ଗୋଟେ କଣ କହିଲୁ, ସୁନା ଗହଣା? ତୁ ଜାଣିନୁ ବେ, ତୁ ଜାଣିନୁ, ମୋ ଜେଜେମା ସୁନା ଗହଣା ପିନ୍ଧିକି ଆଇଥିଲା ବେ, ଚାରି ଚାରିଟା ଲୋକ ତାକୁ ତଳୁ ଉଠଉଥିଲେ। ଏଇ ରାଣ୍ଡ, 150 କିଲୋ ନା? ହଁ ଲୋ, 1.5 କୁଇଣ୍ଟାଲ ସୁନା ଗହଣା ମୋ ଜେଜେମା ପିନ୍ଧିକି ଆଇଥିଲା। ମତେ ଗହଣା ଦେଖାଉଛ ବେ, ଗହଣା?
ଏ ଭାଇ, ଯୋଉ ଖଣ୍ଡକ ପୁଅ ଏମିତି ଗୋଟିଏ ଝିଅକୁ ବାହା ହେଇଛି ଯେ ସୂତା କ୍ଷୀର ତ ଆଣିନି, ତା ସେବା କରି କରି ମୋ ଦିନ ସରୁଛି।
ବହୁତ ଗପୁଚୁ ଲୋ, ବହୁତ ଗପୁଚୁ। ଓହୋ, ସାବତ ପୁଅ ତ ଆଖିରେ ଲାଖି ଯାଉଛି। ଆଉ କିଲା ଖାଇ ପିଇକି ତ ଡଉଲ ଡାଉଲ ହେଇଛୁ, ବୟସ ଅଛି, ସେବା କରିବୁ।
ହଁ, କଣ ହେଲା? ପାରିବିନି, ପାରିବିନି ପରା।
କଣଟା ଉଲ୍ଟି ପଡ଼ିଗଲା? ହଁ,
ଭାଇ, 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 ଗୋଡ଼ ଧରୁଛି ଭାଇ, କଥା ଆଗକୁ ବଢ଼ାଅନି। ପୁଅ ବୋହୂ ଘର କରୁଛ, କଥା ଆଗକୁ ଲୋକ ହସା।
ରହ ବା, କଥା ଆଗକୁ ବଢାଅନି ବେ, ତ ଭଉଣୀ ଯାହା କହିବ ସେ ହବ ନା କଣ?
ଭାଇ, ମୋ କଥା,
ରଖ ଚନ୍ଦନ, ମୁଁ ଆସିକି ଘରେ ପହଞ୍ଚିଗଲିଣି।
ଭାଇ, ମୋ କଥା ଟିକେ ଶୁଣ।
ଏଇ ଘନ, ଆମ ବୋଉ, ଏ ଆମ ବୋଉ ଆଇଲାଣି, ଏ ଆମ ବୋଉ, ଆମ ବୋଉ ଆଇଲାଣି, ଆମ ବୋଉ, ଆମ ବୋଉ।
କାଲି ଦେଖା ହବା, ବାଏ। ବାଏ।
ହୁଁ ହୁଁ, କେତେ ଥର କହିଲେଣି ମୋ ମାଟି, ଯେତେବେଳେ ବାହାରକୁ ଯିବୁ ଟିକେ ଭଲକି ସଜେଇ ହେଇକି ଯିବୁ। ଇଏ କି ବେଶ ବା?
ଏ କି ବେଶ?
ସୁଆଗି ଶ୍ୱଶୁରକୁ ସୁଆଙ୍ଗି ବୋହୂ,